ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ଭାରତ, ଚୀନ ଓ ରୁଷକୁ ନେଇ ଗଠିତ ତ୍ରିପାକ୍ଷିକ ସଂଗଠନ ବା ଆରଆଇସି ସକ୍ରିୟ ହେବାକୁ ଯାଉଛି। ରୁଷ ଏହି ସଂଗଠନକୁ ପୁନର୍ଜୀବିତ କରିବା ନେଇ ଚେଷ୍ଟା କରିଛି, ଆଉ ଚୀନ ମଧ୍ୟ ଏନେଇ ସହମତି ପ୍ରକାଶ କରିଛି। ରୁଷର ଉପବୈଦେଶିକ ମନ୍ତ୍ରୀ ଆର୍ ଦେ ରୋଡକୁ କହିଛନ୍ତି, ଆରଆଇସିକୁ ପୁଣି ଥରେ ଆରମ୍ଭ କରାଯିବ। 17ତମ ବ୍ରିକ୍ସ ସମ୍ମିଳନୀ ଆୟୋଜନ ପରେ ଭାରତ, ଚୀନ ଓ ରୁଷ ସମ୍ପର୍କରେ ସୁଧାର ଏକ ନୂଆ ବାଟ ତିଆରି କରିଛି। ଚୀନ ମଧ୍ୟ ସ୍ପଷ୍ଟ କରିଛି ଯେ ଆରଆଇସି ତିନି ଦେଶ ପାଇଁ ଲାଭଦାୟକ। ତ୍ରିପାକ୍ଷିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଭାରତ ଓ ରୁଷ ସହ ମିଶି କାମ କରିବାକୁ ଆମେ ପ୍ରସ୍ତୁତ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ରହିଛି ଆମର ପ୍ରସଙ୍ଗ, ସକ୍ରିୟ ହେବ ଆରଆଇସି, ଛାନିଆ ନାଟୋ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ ଉପରେ। ଅନଲାଇନ୍ ବେଟିଂ ଆପ୍ ମାମଲା, ଗୁଗଲ ଏବଂ ମେଟାକୁ ଇଡି ନୋଟିସ୍। ଜୁଲାଇ 21ରେ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଭାରତ ପାକିସ୍ତାନ ଯୁଦ୍ଧରେ ଖସିଥିଲା 5 ଫାଇଟର ଜେଟ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି, ସ୍ପଷ୍ଟ କଲେନି କେଉଁ ଦେଶର ବିମାନ, ବଢ଼ିଲା ସନ୍ଦେହ। ଆକ୍ଟିଭ ହେବେ ତ୍ରିପାକ୍ଷିକ ସଂଗଠନ ଆରଆଇସି...ଏକାଠି କାମ କରିବାକୁ ଯାଉଛନ୍ତି ରୁଷ, ଚୀନ ଓ ଭାରତ, ଚିନ୍ତାରେ ପଡ଼ିଛି ନାଟୋ। ବ୍ରିକ୍ସକୁ ପୁଣି ଟ୍ରମ୍ପଙ୍କ ଧମକ, ଜିନିୟସ୍ ଆକ୍ଟ ଉପରେ ସ୍ୱାକ୍ଷର କଲେ ବ୍ରିକ୍ସ ଏକ ଛୋଟ ଗୋଷ୍ଠୀ, ଧୀରେ ଧୀରେ ଦୁର୍ବଳ ହେବ, ଶେଷ ହୋଇଯିବ। ଲର୍ଡସରେ ମହିଳା ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ, ଇଂଲଣ୍ଡ ପାଇଁ କର ବା ମର ସ୍ଥିତି, ଆଗୁଆ ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ହରମନପ୍ରୀତ। ବିହାରରେ ଅଘଟଣ, ଆକାଶରୁ ଖସିଲା ମୃତ୍ୟୁ। ବଜ୍ରାଘାତରେ 48 ଘଣ୍ଟାରେ 34 ମୃତ, 6 ଆହତ। ନାଳନ୍ଦା ଓ ବୈଶାଳୀରେ ସର୍ବାଧିକ ମୃତ୍ୟୁ। ଏପ୍ରିଲରେ 90 ଲୋକଙ୍କର ଯାଇଥିଲା ଜୀବନ। ଅଡୁଆରେ ପଡ଼ିଛି ଗୁଗଲ ଏବଂ ମେଟା। ଅନଲାଇନ୍ ବେଟିଂ ଆପ୍କୁ ପ୍ରମୋଟ୍ କରୁଥିବା ନେଇ ଦୁଇ କମ୍ପାନୀ ନାଁରେ ଅଭିଯୋଗ। ବେଟିଂ ଆପ୍ ପ୍ରୋତ୍ସାହନ ଅଭିଯୋଗରେ ଗୁଗଲ, ମେଟାକୁ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 21ରେ ହାଜର ହେବାକୁ ସମନ। ଅନଲାଇନ୍ ବେଟିଂ ଆପ୍ ମାମଲାରେ ଗୁଗଲ ଏବଂ ମେଟାକୁ ନୋଟିସ୍ ପଠାଇଛି ଇଡି। ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ପଚରାଉଚରା ପାଇଁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁଲାଇ 21 ତାରିଖରେ ହାଜର ହେବାକୁ ନୋଟିସ୍ ହୋଇଛି। ଅନଲାଇନ୍ ବେଟିଂ ଆପ୍କୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ସମନ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନଲାଇନ୍ ବେଟିଂ ଆପ୍ ସହ ଜଡ଼ିତ ମାମଲାର ତଦନ୍ତରେ ଗୁଗଲ ଏବଂ ମେଟାକୁ ନୋଟିସ୍ କରିଛି। ଏଜେନ୍ସି ଅଭିଯୋଗ କରିଛି ଯେ ଏହି ଦୁଇ କମ୍ପାନୀ ଅନଲାଇନ୍ ବେଟିଂ ଆପ୍କୁ ପ୍ରମୋଟ୍ କରୁଛନ୍ତି। ବେଟିଂ ଆପ୍ ବିଜ୍ଞାପନକୁ ଦୁଇ କମ୍ପାନୀ ତାଙ୍କ ୱେବସାଇଟ୍ରେ, ଡିଜିଟାଲ ପ୍ଲାଟଫର୍ମରେ ଗୁରୁତ୍ୱ ଦେଉଛନ୍ତି। ସୂତ୍ର ଅନୁସାରେ 21 ଜୁଲାଇରେ ହାଜର ହେବାକୁ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ଦୁଇ କମ୍ପାନୀର ପ୍ରତିନିଧିଙ୍କୁ ପଚରାଉଚରା ହେବ। ଇଡିର ଏହି ପଦକ୍ଷେପ ପ୍ରମାଣ କରୁଛି କି ଆଗକୁ ତଦନ୍ତ ଆହୁରି କଡ଼ା ହୋଇପାରେ। ଗୁଗଲ ଏବଂ ମେଟାର ଅଧିକାରୀମାନେ ଇଡି ସମ୍ମୁଖରେ ହାଜର ହୋଇ ବିଜ୍ଞାପନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏବଂ ଆର୍ଥିକ କାରବାରର ବିବରଣୀ ପ୍ରଦାନ କରିବେ। ଏହି ପଚରାଉଚରାରୁ ମିଳିବାକୁ ଥିବା ତଥ୍ୟ ଆଧାରରେ ଇଡି ମନି ଲଣ୍ଡରିଂର ଗୁମର ଖୋଲିବାରେ ସକ୍ଷମ ହେବ ବୋଲି ଆଶା କରାଯାଉଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ବେଟିଂ ପ୍ଲାଟଫର୍ମଗୁଡ଼ିକ ଭାରତରେ ନିଜର ବ୍ୟବସାୟର ପ୍ରସାର ପାଇଁ ବିଜ୍ଞାପନ ବାବଦରେ ପ୍ରାୟ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହା ପୂର୍ବରୁ ଫିଲ୍ମ ଷ୍ଟାର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ବିରୋଧରେ ଆକ୍ସନ ନେଇଥିଲା ଇଡି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଚମକାଇ ଦେବା ପରି ବଡ଼ ଦାବି କରିଛନ୍ତି। ଭାରତ ଓ ପାକିସ୍ତାନ ଯୁଦ୍ଧରେ 5ଟି ଫାଇଟର ଜେଟ୍ ଖସିଥିବା କହିଛନ୍ତି ଟ୍ରମ୍ପ। ହେଲେ ସ୍ପଷ୍ଟ କରିନାହାନ୍ତି ତାହା କେଉଁ ଦେଶର ବିମାନ, ଭାରତର ନା ପାକିସ୍ତାନର, ତାହା କ୍ଲିଅର କରିନାହାନ୍ତି ଟ୍ରମ୍ପ, ଯାହାକୁ ନେଇ ବଢ଼ିଛି ସନ୍ଦେହ। ରିପବ୍ଲିକାନ ଏମ୍ପିଙ୍କ ସହିତ ଡିନର ବେଳେ ଏମିତି କିଛି ଆଶ୍ଚର୍ଯ୍ୟ କରିବା ପରି ବୟାନ ଦେଇଛନ୍ତି ଟ୍ରମ୍ପ। ପହଲଗାମ ପ୍ରତିଶୋଧ ପାଇଁ ପାକିସ୍ତାନ ବିରୋଧରେ ଗତ ମେ 6ରୁ 7ରେ ଅପରେସନ ସିନ୍ଦୁର କରିଥିଲା ଭାରତ। ପାକିସ୍ତାନ ଓ ପିଓକେ ସମେତ ବିଭିନ୍ନ ସ୍ଥାନରେ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ଏହାପରେ ଦୁଇ ଦେଶ ମଧ୍ୟରେ 4 ଦିନ ସଂଘର୍ଷ ହୋଇଥିଲା। ପାକିସ୍ତାନ କାଶ୍ମୀର ସୀମାବର୍ତ୍ତୀ ରାଜ୍ୟକୁ ଏୟାର ଷ୍ଟ୍ରାଇକ୍ କରିଥିଲା। ଭାରତ ତାର କଡ଼ା ଜବାବ ଦେଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧକୁ ନେଇ ଏକ ବଡ଼ ଦାବି କରିଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ 5ଟି ଜେଟ୍ ଖସାଇ ଦିଆଯାଇଥିଲା। ରିପବ୍ଲିକାନ ସାଂସଦଙ୍କ ସହିତ ରାତ୍ରି ଭୋଜନ ସମୟରେ ଏହି ଦାବି କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଆମେ ଅନେକ ଯୁଦ୍ଧ ବନ୍ଦ କରିଛୁ। ଏଗୁଡ଼ିକ ସାଧାରଣ ଯୁଦ୍ଧ ନଥିଲା। ଭାରତ ଏବଂ ପାକିସ୍ତାନ ଉଭୟ ପରମାଣୁ ସମୃଦ୍ଧ ଦେଶ, ତେଣୁ ଉଭୟଙ୍କ ମଧ୍ୟରେ ପରିସ୍ଥିତି ବହୁତ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଏହି ସମୟରେ ପ୍ରାୟ 5ଟି ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା। ହେଲେ ସ୍ପଷ୍ଟ କରିନାହାନ୍ତି ଯେ ଖସିଥିବା ଲଢୁଆ ବିମାନ କେଉଁ ଦେଶର, ଭାରତର ନା ପାକିସ୍ତାନର। ଏହା ପୂର୍ବରୁ ମଧ୍ୟ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିଥିବା ଦାବି କରି ଆସୁଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସେ ଲଢୁଆ ବିମାନ ବିଷୟରେ ଏକ ଦାବି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଟ୍ରମ୍ପ ପ୍ରାୟ 18 ଥର ଭାରତ ଏବଂ ପାକିସ୍ତାନ ଅସ୍ତ୍ରବିରତି କରିଥିବା ନେଇ ଦାବି କରିଛନ୍ତି। ଏବେ ସମୟ ଲିଡ୍ ଷ୍ଟୋରିର। ବିଶ୍ୱ ପାଇଁ ୟୁରୋପର ରାଜତ୍ୱ ଏବେ ବିପଦରେ। ଏପରିକି ଆମେରିକାର ବିସ୍ତାରବାଦୀ ନୀତି ଏବଂ ନାଟୋ ଦେଶଙ୍କ ପ୍ରାଧାନ୍ୟକୁ ମିଳିପାରେ ଚ୍ୟାଲେଞ୍ଜ। କାରଣ ରୁଷ, ଚୀନ ଏବଂ ଭାରତ ଆଗକୁ ଏକାଠି ମିଶି କାମ କରିବାକୁ ଯାଉଛନ୍ତି। ନିକଟରେ ବେଜିଂକୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଗସ୍ତକୁ ନେଇ ଚିନ୍ତାରେ ପଡ଼ିଛି ନାଟୋ। ଡ୍ରାଗନର ବନ୍ଧୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ଭାରତ, ଚୀନ ଓ ରୁଷ ସମ୍ପର୍କର ସୁଧାର ନେଇ ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଇଛି। ଭାରତ, ଚୀନ ଓ ରୁଷକୁ ନେଇ ଗଠିତ ତ୍ରିପାକ୍ଷିକ ସଂଗଠନ ବା ଆରଆଇସି ସକ୍ରିୟ ହେବାକୁ ଯାଉଛି। ରୁଷ ଏହି ସଂଗଠନକୁ ପୁନର୍ଜୀବିତ କରିବା ନେଇ ଚେଷ୍ଟା କରିଛି, ଆଉ ଚୀନ ମଧ୍ୟ ଏନେଇ ସହମତି ପ୍ରକାଶ କରିଛି। ରୁଷର ଉପବୈଦେଶିକ ମନ୍ତ୍ରୀ ଆର୍ ଦେ ରୋଡକୁ କହିଛନ୍ତି, ଆରଆଇସିକୁ ପୁଣି ଥରେ ଆରମ୍ଭ କରିବାକୁ ନେଇ ଭାରତ ଓ ଚୀନ ସହ ଆଲୋଚନା ଚାଲିଛି। ଯଦି ଏହା ସଫଳ ହୁଏ, ତେବେ ଦୁନିଆରେ ଆରଆଇସିର ପ୍ରଭାବ ବଢ଼ିବ। ୟୁରୋପ ସହ ଆମେରିକା ଓ ପାକିସ୍ତାନ ପାଇଁ ଚିନ୍ତାର ବିଷୟ ପାଲଟିବ। ବିଶ୍ୱରେ ବ୍ରିକ୍ସ ଦେଶର ନିଜର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ଯାହାର ପ୍ରତିଷ୍ଠାତା ରୁଷ, ଚୀନ ଓ ଭାରତ। ଏହି ସଂଗଠନ ପ୍ରତି ଆମେରିକା ସହ ନାଟୋର ସଦସ୍ୟ ରାଷ୍ଟ୍ରଙ୍କ ସବୁବେଳେ ଅସନ୍ତୋଷ ଭାବନା ରହିଛି। ଏହା ଭିତରେ 17ତମ ବ୍ରିକ୍ସ ସମ୍ମିଳନୀ ଆୟୋଜନ ପରେ ଭାରତ, ଚୀନ ଓ ରୁଷ ସମ୍ପର୍କରେ ସୁଧାର ଏକ ନୂଆ ବାଟ ତିଆରି କରିଛି। ଚୀନ ମଧ୍ୟ ସ୍ପଷ୍ଟ କରିଛି ଯେ ଆରଆଇସି ତିନି ଦେଶ ପାଇଁ ଲାଭଦାୟକ। ତ୍ରିପାକ୍ଷିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଭାରତ ଓ ରୁଷ ସହ ମିଶି କାମ କରିବାକୁ ଆମେ ପ୍ରସ୍ତୁତ। ଡ୍ରାଗନର ଏହି ପରିବର୍ତ୍ତିତ ସ୍ୱରକୁ ଭାରତ ସହ ଚୀନର ସୁସମ୍ପର୍କର ନୂତନ ଅଧ୍ୟାୟ ରୂପରେ ଦେଖାଯାଉଛି। ଏହାଦ୍ୱାରା ଏସିଆ ସହ ସମ୍ପୂର୍ଣ୍ଣ ବିଶ୍ୱ ଏକ ନୂଆ ରାଜନୈତିକ ସନ୍ତୁଳନ ଗଠନ ହେବ, ଯାହାକି ଆମେରିକା ପାଇଁ ବଡ଼ ଝଟକା ସାଜିପାରେ। ସେଭଳି ନାଟୋ ମଧ୍ୟ ଟାରିଫକୁ ନେଇ ନିଜର ସମସ୍ୟା ପ୍ରକାଶ କରିସାରିଛି। ଏଭଳି ସ୍ଥିତିରେ ଯଦି ଦୁନିଆ ନିକଟରେ ରୁଷ, ଭାରତ, ଚୀନ ଏକାଠି ହୁଅନ୍ତି, ତେବେ ନାଟୋ ପାଇଁ ଏହା ବଡ଼ ସମସ୍ୟା ପାଲଟିବ। ବଦଳୁଥିବା ସମୀକରଣ ମଧ୍ୟ ପାକିସ୍ତାନର ଚିନ୍ତା ବଢ଼ାଇଦେବ। ଚୀନର ସହଯୋଗୀ ରାଷ୍ଟ୍ର ଭାବରେ ସବୁବେଳେ ପାକିସ୍ତାନର ପରିଚୟ ରହିଛି। ଅପରେସନ ସିନ୍ଦୁର ବେଳେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଥିଲା, ଯେତେବେଳେ କଥିତ ଭାବରେ ପାକିସ୍ତାନକୁ ଚୀନର ବ୍ୟାକଅପ୍ ମିଳିବା କଥା କୁହାଯାଉଥିଲା। ଏବେ ଡ୍ରାଗନର ଆଭିମୁଖ୍ୟ ବଦଳିବା ପରେ ପାକିସ୍ତାନ ନିଜର ଏକ ପ୍ରମୁଖ ସହଯୋଗୀକୁ ହରାଇପାରେ। ଏହା ସହ ଭାରତର ପକ୍ଷ ଆହୁରି ଅଧିକ ମଜବୁତ ହେବ। ଏଭଳି ସ୍ଥିତିରେ ପଡ଼ୋଶୀ ରାଷ୍ଟ୍ରର ଟେନସନ୍ ବହୁ ଗୁଣରେ ବଢ଼ିଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ବ୍ରିକ୍ସକୁ କଡ଼ା ଚେତାବନୀ ଦେଇଛନ୍ତି। ଏକ ଐତିହାସିକ ନିଷ୍ପତ୍ତି ନେଇ ଜିନିୟସ୍ ଆକ୍ଟ ଉପରେ ସ୍ୱାକ୍ଷର କରିଛନ୍ତି। ଏହା ସହିତ ବ୍ରିକ୍ସ ଦେଶ ଏକ ପ୍ରକୃତ ସଂଗଠନ ନୁହେଁ, ଏହା ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି କହିଛନ୍ତି ଟ୍ରମ୍ପ। ପୂର୍ବରୁ ମଧ୍ୟ ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକ ଉପରେ 10% ଅତିରିକ୍ତ ଶୁଳ୍କ ଲଗାଇବାକୁ ଧମକ ଦେଇଥିଲେ। ଏକ ବିବୃତ୍ତିରେ ଟ୍ରମ୍ପ କହିଛନ୍ତି, ଯଦି ବ୍ରିକ୍ସ ପ୍ରକୃତରେ କିଛି ହୋଇଯାଏ, ତେବେ ମୁଁ ଏହାକୁ ବହୁତ ଶୀଘ୍ର ସମାପ୍ତ କରିବି। ଆମେ କାହାକୁ ଆମେରିକା ସହିତ ଖେଳ ଖେଳିବାକୁ ଦେବୁ ନାହିଁ। ଟ୍ରମ୍ପ ବ୍ରିକ୍ସ ସହିତ ଜଡ଼ିତ ଦେଶଗୁଡ଼ିକ ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରିବାକୁ ଧମକ ଦେଇଥିଲେ। ଏହି ଶୁଳ୍କ ସେହି ଦେଶଗୁଡ଼ିକ ଉପରେ ଲାଗୁ ହେବ, ଯେଉଁମାନେ ଟ୍ରମ୍ପଙ୍କ ଅନୁସାରେ ଆମେରିକା ବିରୋଧୀ ନୀତିକୁ ସମର୍ଥନ କରିବେ। ଜୁଲାଇ ଆରମ୍ଭରେ ଏହି ଶୁଳ୍କ ନୀତିକୁ ସାର୍ବଜନୀନ କରିଥିଲେ। ଟ୍ରମ୍ପଙ୍କ ଅତିରିକ୍ତ ଟାରିଫ ଧମକ ଅଗଷ୍ଟ 1ରୁ ଲାଗୁ ହେବ। ଜିନିୟସ୍ ଆକ୍ଟରେ ସ୍ୱାକ୍ଷର କରି ଟ୍ରମ୍ପ ବ୍ରିକ୍ସ ଦେଶକୁ କଟାକ୍ଷ କରିଥିଲେ। ସେ କହିଥିଲେ, ବ୍ରିକ୍ସ ନାମକ ଏକ ଛୋଟ ଗୋଷ୍ଠୀ ଅଛି, ଯାହା ଧୀରେ ଧୀରେ ଦୁର୍ବଳ ହେଉଛି। ଏହି ଦେଶଗୁଡ଼ିକ ଡଲାରର ଶକ୍ତି ଏବଂ ପ୍ରମୁଖତାକୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିଥିଲେ। ମୁଁ ସ୍ପଷ୍ଟ କରିଦେଇଥିଲି ଯେ ଆମେ ଯେକୌଣସି ବ୍ରିକ୍ସ ଦେଶ ଉପରେ 10% ଶୁଳ୍କ ଲାଗୁ କରିବୁ। ଯଦି ବ୍ରିକ୍ସ ଡଲାରକୁ ଦୁର୍ବଳ କରିବାକୁ ଚେଷ୍ଟା କରେ, ତେବେ ସେମାନଙ୍କର ମେଣ୍ଟ ଶୀଘ୍ର ଶେଷ ହୋଇଯିବ। ଯଦି ଆମେ ଡଲାରର ସ୍ଥିତି ହରାଇବା, ତେବେ ଏହା ଏକ ବିଶ୍ୱଯୁଦ୍ଧ ହାରିବା ପରି ହେବ। ଆମେ ଏହା କେବେ ହେବାକୁ ଦେବୁ ନାହିଁ। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି ମହିଳା ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଜିତି ଆଗୁଆ ସିରିଜ୍ ଜିତିବା ଲକ୍ଷ୍ୟରେ ହରମନପ୍ରୀତ ସେନା। ଇଂଲଣ୍ଡ ପାଇଁ କର ବା ମର ସ୍ଥିତି। ହାରିଲେ ଘରୋଇ ଦଳ ପକେଟରୁ ସିରିଜ୍ ଖସିଯିବ। ପୂର୍ବରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-2ରେ ଜିତିଥିଲା ଟିମ୍ ଇଣ୍ଡିଆ। ଘରୋଇ ଇଂଲଣ୍ଡ ଏବଂ ଭାରତ ମହିଳା ଦଳ ମଧ୍ୟରେ ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଦ୍ୱିତୀୟ ଦିନିକିଆ ଜାରି ରହିଛି। ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଭାରତୀୟ ଦଳ ଯୋଜନା କରିଥିବା ବେଳେ ଘରୋଇ ଦଳ ସିରିଜ୍କୁ ଫେରିବା ପାଇଁ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତ। ଫଳରେ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିଛି। ସାଉଥମ୍ପଟନରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳର ମନୋବଳ ଦୁଇଗୁଣା ରହିଛି। ତଥାପି ଷ୍ଟାର ବ୍ୟାଟରଙ୍କ ପ୍ରଦର୍ଶନକୁ ନେଇ ସମସ୍ୟା ରହିଛି। ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ବେଶ୍ ଶୃଙ୍ଖଳିତ ବୋଲିଂ କରିଥିଲା। ନବାଗତା କ୍ରାନ୍ତି ନିଜର ପ୍ରଥମ ଓଭରରେ ଇଂଲଣ୍ଡର ଦୁଇ ଓପନରଙ୍କୁ ଆଉଟ୍ କରି ବିପର୍ଯ୍ୟୟ ଘଟାଇଥିଲେ। କିନ୍ତୁ ବ୍ୟାଟିଂରେ ସ୍ମୃତି ମାନ୍ଧାନା ଏବଂ ହରମନପ୍ରୀତ କୌର ନିରାଶ କରିଥିଲେ। ଜେମିମା ରୋଡ୍ରିଗ୍ସ ଏବଂ ଦୀପ୍ତ ଶର୍ମାଙ୍କ ଲଢ଼ୁଆ ବ୍ୟାଟିଂ ବଳରେ ଭାରତ ବିଜୟ ହାସଲ କରିଥିଲା। ଆଜି ଦୁଇ ଷ୍ଟାର ବ୍ୟାଟର ମାନ୍ଧାନା ଏବଂ କୌରଙ୍କ ବ୍ୟାଟ୍ରୁ ବିସ୍ଫୋରକ ଇନିଂସ ଦେଖିବା ପାଇଁ ଦର୍ଶକ ଆଶା ରଖିଛନ୍ତି। ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ନାତାଲି ସ୍କିଭର ବ୍ରଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି। ଏକୁଟିଆ ଦଳକୁ ଜିତାଇବା କ୍ଷମତା ତାଙ୍କ ନିକଟରେ ରହିଛି। ତାଙ୍କ ପ୍ରଦର୍ଶନ ଉପରେ ମଧ୍ୟ ଦଳର ପ୍ରଦର୍ଶନ ନିର୍ଭର କରିବ। ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ଆସନ୍ତା ସପ୍ତାହରେ ଦେଖାହେବ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।